ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପବ୍ଲିକ ଲାଇଭ ଟିଭି। ହଜାର ହଜାର ଲୋକଙ୍କର ଗହଳି ମଧ୍ୟରେ ମଶାଣୀବନ୍ଧ ଗ୍ରାମରେ ପାଳନ ହେଉଛି ପ୍ରସିଦ୍ଧ ମକର ମେଳା। ଏହି ମକର ମେଳା 14 ତାରିଖରୁ 21 ତାରିଖ ମଧ୍ୟରେ ପାଳନ କରାଯାଇଥାଏ ମଶାଣୀବନ୍ଧ ଗ୍ରାମର ଧବଳେଶ୍ୱର ଶିବ ମନ୍ଦିରରେ। ଏହି ମକର ମେଳାର ବିଶେଷ ଆକର୍ଷଣ ମୀନା ବଜାର, ତା ସହିତ ଦର୍ଶକମାନଙ୍କର ମନୋରଞ୍ଜନ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ ଅପେରା। ଗମନାଗମନର ସୁବ୍ୟବସ୍ଥା ଥିବା ଯୋଗୁଁ ଏଠିକି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି। କେହି ଟ୍ରେନରେ ଆସନ୍ତି ତ କେହି ବସରେ ଆସନ୍ତି, କେହି ବାଇକରେ ଆସନ୍ତି ତ କେହି ଚାଲି ଚାଲି ମଧ୍ୟ ଆସିଥାନ୍ତି। ଦିନରେ ସମସ୍ତ ଭକ୍ତମାନେ ଭଗବାନ ଶିବଙ୍କର ଦର୍ଶନ କରନ୍ତି, ତାପରେ ମୀନା ବଜାରର ଉପଭୋଗ କରିକି ରାତ୍ରି ସମୟରେ ଅପେରା ମଧ୍ୟ ଦେଖିଥାନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ମକର ମେଳା ବିଷୟରେ ଜାଣିନାହାନ୍ତି କିମ୍ବା ଦେଖିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଯାଆନ୍ତୁ। ଆଡ୍ରେସଟି ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଗ୍ରାମ ପଞ୍ଚାୟତର ମଶାଣୀବନ୍ଧ ଗ୍ରାମରେ ଏହି ମକର ମେଳା ପାଳନ ହେଉଛି। ଏହି ମକର ମେଳା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଆପଣମାନେ ଟ୍ରେନ୍, ବସ୍, ବାଇକ୍ ଚାଲିକି ମଧ୍ୟ ସେହି ସ୍ଥାନକୁ ଯାଇପାରିବେ।